ସିଏମ୍ସି ୫୯ ନମ୍ବର ଓ୍ବାର୍ଡ ବିଜେଡି ପକ୍ଷରୁ ସ୍ୱାଧୀନତା ଦିବସ ପାଳିତ। କଟକ ସଦର ସିଏମ୍ସି ୫୯ ନମ୍ବର ଓ୍ବାର୍ଡ ଅନ୍ତର୍ଗତ ମୁଗଭଙ୍ଗା ଗ୍ରାମସ୍ଥିତ ଓ୍ବାର୍ଡ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ୭୬ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଜେଡି ୱାର୍ଡ ସଭାପତି ଜ୍ଞାନରଞ୍ଜନ ସାହୁ ପତାକା ଉତ୍ତୋଳନ କରିଥିବା ବେଳେ ଉପସ୍ଥିତ କର୍ମୀ ଓ ଜନସାଧାରଣ ଜାତୀୟ ସଙ୍ଗୀତ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ସଦର ବିଜେଡି ସଭାପତି ପ୍ରମୋଦ କୁମାର ମହାପାତ୍ର, ୱାର୍ଡ ସଂଯୋଜକ ଜାବିର ଶାହା, ସୁଚିସ୍ମିତା ସାହୁ, ପୀୟୂଷ ରଞ୍ଜନ ମହାପାତ୍ର, ଦୀପକ ସାହୁ, ଯଶବନ୍ତ ପାଲ, ମନାନ ଶାହ, ରତ୍ନାକର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବହୁ କର୍ମୀ ଓ ଜନସାଧାରଣ ଯୋଗ ଦେଇଥିଲେ। ଜାତୀୟ ପତାକା ଉତ୍ତୋଳନ ପରେ ଦେଶ ସ୍ୱାଧୀନ ଓ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ସମ୍ମାନିତ ଅତିଥିମାନେ ଉଦ୍ବୋଧନ ଦେବା ସହିତ ମିଷ୍ଟାନ୍ନ ବଣ୍ଟନ କରିଥିଲେ।